ବର୍ଣ୍ଣମର୍ଥସଙ୍ଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନା ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ ଭବାନୀ ଶଙ୍କରୌ ବନ୍ଦେ ସଦା ବିଶ୍ୱାସରୂପିଣಂ ଯାଭ୍ୟାं ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ତ ତମୀଶ୍ୱରं ବନ୍ଦେ ବୋଧମୟं ନିତ୍ୟं ଗୁରୁଶଙ୍କର ରୂପିଣं ଯମାସିତ୍ରହି ବକ୍ରଭି ଚନ୍ଦ୍ରः ସର୍ବତ୍ର ବନ୍ଦତି। ଦହନତତ୍ତ୍ୱ ସୁନ୍ଦରं ପ୍ରଭୁଭୟହରं ହୃଦये ନିହିତାଶୀलं ଶ୍ରବଣं କୁଣ୍ଡଳं ଶୋଭା ମୁଖାଭୁଜं ମମତବାନରାଜମ୍ୟଭୂତम्। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ଆଜି ହେଉଛି ସରସ୍ୱତୀ ପୂଜା। ସେହି ସରସ୍ୱତୀ ରାଣୀମାଙ୍କର ଅପାର ଅପାର କରୁଣା ଅଛି। ତେଣୁ ଆମେ ଯେଉଁ ସେଇ ପ୍ରୟାଗ ତୀର୍ଥରେ ସ୍ନାନ କରୁଛେ, ସେହି ଗୋଟିଏ ମାତ୍ର ମା ସରସ୍ୱତୀ ରାଣୀଙ୍କ ଲାଗି ଆଜି ସେ ପ୍ରୟାଗ ତୀର୍ଥ ବୋଲି ଆମେ କହୁଛେ ଏବଂ ସଙ୍ଗମ ବୋଲି କହୁଛେ ଏବଂ ବାରିଣୀ ପଡ଼ିଲା ବୋଲି ମଧ୍ୟ କହୁଛେ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେଇ ସରସ୍ୱତୀ ରାଣୀଙ୍କର, ମୋ ମାଆଙ୍କର ଯାହା ପରେ କୃପା ହୁଏ, ସିଏ ମୂର୍ଖ ହେଇଥିଲେ ମଧ୍ୟ ଜ୍ଞାନୀ ହୋଇଯାଏ। ତେଣୁ ସେହି ମୋ ସରସ୍ୱତୀ ରାଣୀ ମାଆଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ଆସନ୍ତୁ, ମୋ ଭରତଲାଲଜୀଙ୍କ ବିଷୟରେ ମୁଁ ଆପଣ ଆଗରେ ପ୍ରକାଶିତ କରି କହିଥିଲି। ମୋର ଭରତଲାଲଜୀ ଏବଂ ଗୁରୁ ବଶିଷ୍ଠ ସମସ୍ତେ ମୋ ଶ୍ରୀରାମଚନ୍ଦ୍ରଙ୍କୁ କହିଛନ୍ତି ଏବଂ ମୋ ରଘୁବୀର ଅତି ସଙ୍କୋଚ ବିବଶ ହୋଇ ପଡ଼ିଛନ୍ତି। ନିଜର କଠୋଇ ଦୁଇଟି କାଢ଼ିକିରି ଭରତଲାଲଜୀକୁ ଦେଇଛନ୍ତି। ସେଇ ଭରତଲାଲଜୀ ଅତି ଆନନ୍ଦର ସହିତ ସେଇ ଦୁଇଟି କଠଉକୁ ମୁଣ୍ଡରେ ଧରିକିରି ଅଯୋଧ୍ୟାପୁରରେ ଆସି ପହଞ୍ଚିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ, ସେହି ବଣରେ ତ ଅଯୋଧ୍ୟା ପୁରବାସୀମାନେ ସମସ୍ତେ ବାସ କରିଛନ୍ତି ଏବଂ ଜନକ ରାଜାର ପୁର ସମସ୍ତେ ନିବାସ କରିଛନ୍ତି। ସେଠି ଆଉ କିଏ ନାହାନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ମୁଁ ଆପଣ ଆଗରେ ସଂକ୍ଷିପ୍ତରେ କିଛି ମୋ ମାଆଙ୍କର ଏବଂ ମୋ ଅଯୋଧ୍ୟା ପୁରବାସୀଙ୍କ ବିଷୟରେ ଆପଣଙ୍କ ଆଗରେ ପ୍ରକାଶିତ କରି କହିବି। ପରିଜନ ମାତୁ ପିତୁ ହିଁ ମିଲି ସୀତା, ଫିରି ବହୁରି ସୁଶୀଲ ବନିତା। ଭେଟି ସବୁ ଶାଶୁ କରି ପ୍ରଣାମ, କହତ କବି ଇହ ପ୍ରେମ ହୁଲାସୁ। ରଘୁପତି ପଟ ପାଲଙ୍କି ମଗାଇ, କରି ପ୍ରବୋଧୁ ସବୁ ମାତ ଚଢ଼ଇ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ରାମ ଲଖନ ସିଆ ସୁନ୍ଦର ଶ୍ୟାମ, ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଯେହେତୁ ଆଜି ତ ଅଯୋଧ୍ୟାପୁରକୁ ଭରତଲାଲଜୀ ଆସିଛନ୍ତି ହେରି ଏବଂ ପରିବାର ସମସ୍ତଙ୍କୁ ମା ସୀତା ଠାକୁରାଣୀ ମା ପିତାଙ୍କୁ ଏବଂ ମାତାମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରି କରିକିରି ସମସ୍ତଙ୍କୁ ଆସୁଛନ୍ତି ଏବଂ ରଘୁବୀର ଅତି ସୁନ୍ଦର ପାଲଙ୍କି ମଗେଇକିରି ମାଆମାନଙ୍କୁ ପ୍ରବୋଧ କରିକିରି ସ୍ନେହର ସହିତ ସେହି ରଥରେ ଚଢ଼େଇଛନ୍ତି ଏବଂ ତାଙ୍କୁ ବିଦାୟ ଦେଇଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଏହିପରି ଗୁରୁ ବଶିଷ୍ଠ ଏବଂ ନିଷାଦ ରାଜା ସମସ୍ତେ ଥିଲେ। ସମସ୍ତଙ୍କୁ ଅତି ସ୍ନେହ ସହିତ ପ୍ରଣାମ କରିକିରି ସମସ୍ତଙ୍କୁ ବିଦାୟ ଦେଇଛନ୍ତି। ଯିଏ ଯାହା ସ୍ଥାନକୁ ସମସ୍ତେ ଯାଇଛନ୍ତି ହେରି।
ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆସନ୍ତୁ ମୋ ଭରତଲାଲଜୀ ସେଇ କଠଉଟିକୁ ଆଣି, ଦୁଇଟିକୁ ଆଣିକିରି ଅତି ଆନନ୍ଦର ସହିତ ଗୁରୁ ବଶିଷ୍ଠଜୀଙ୍କୁ ଏବଂ ଜ୍ଞାନୀ ଗୁରୁମାନଙ୍କୁ ଡାକିକିରି ଜ୍ୟୋତିଷକୁ ପାଠ କରିକି ଦେଖେଇକିରି ମୋ ଭରତଲାଲଜୀ ଦୁଇଟି କଠଉକୁ ରାଜସିଂହାସନରେ ବସେଇବାକୁ ଚେଷ୍ଟା କରିଛନ୍ତି ଏବଂ ଅତି ସୁନ୍ଦର ଦିନ ବାଛିକିରି ଗୁରୁ ବଶିଷ୍ଠଜୀ ଦେଖିଛନ୍ତି, କହିଛନ୍ତି। ସୁନି ଶିଖ ପାଇ ଆଶିଷ ବଡ଼ି, ଗନକ ବୋଲି ଦିନୁ ସାଧି, ସିଂହାସନ ପ୍ରଭୁ ପାଦୁକା ବୈଠାରେ କୃପାନିଧି। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉ ସୋ ଦଶରଥ ଅଜିର ବିହାରୀ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ରାମ ଲଖନ ସିୟା ସୁନ୍ଦର ଶ୍ୟାମ, ହରେ ରାମ ହରେ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ଗୁରୁ ବଶିଷ୍ଠଙ୍କୁ ଏବଂ ସକଳ ଜ୍ଞାନୀ ଋଷିମୁନିମାନଙ୍କୁ ଡାକିକିରି ମୋ ଭରତଲାଲଜୀ ଅତି ସୁନ୍ଦର ଦିନ ବାଛିଛନ୍ତି ଏବଂ ସେଇ ସିଂହାସନରେ ଦୁଇଟି ପାଦୁକାକୁ ରଖିଛନ୍ତି ବା ସେଇ ପାଦୁକା ଦୁଇଟି ବା କଠଉ ଦୁଇଟିକୁ ସିଂହାସନରେ ବିରାଜମାନ କରାଇଛନ୍ତି। ଆସନ୍ତୁ, ସେହି ବିଷୟରେ ମୁଁ ଆପଣ ଆଗରେ ଆଜିର କଥା କହିବି। ରାମ ମାତା ଗୁରୁ ରାମ, ରାମ ମାତା ଗୁରୁ ଶିରନାବା। ହେ ପ୍ରିୟ ଭକ୍ତବୃନ୍ଦ, ଆଜି ମୁଁ ଭରତ ଲାଲଜୀ ରାମଙ୍କର ମାତାଙ୍କର ଚରଣାରବିନ୍ଦରେ ପ୍ରଣାମ କରିଛନ୍ତି ଏବଂ ଗୁରୁଙ୍କର ଚରଣାରବିନ୍ଦରେ ପ୍ରଣାମ କରିଛନ୍ତି। ଆସନ୍ତୁ, ସେହି ବିଷୟରେ ମୁଁ ଆପଣଙ୍କ ଆଗରେ ପ୍ରକାଶିତ କରି କହିବି। ରାମ ମାତା ଗୁରୁ ପଦେ ଶିର ନାଇଁ, ପ୍ରଭୁ ପାଦୁକା ସିଂହାସନେ ରାଜ ନ କରାଇ। ନନ୍ଦୀଗ୍ରାମେ ବିଚରଣ କରି, ନନ୍ଦୀଗ୍ରାମେ ବିଚରଣ ଉନ୍ନତ କରିଣ, ନିବାସ କଲେ ସେଠାରେ ଧର୍ମ ଧୁରନ୍ଧର ବୀର। ଜଟା ଜୁଟ ଶିରେ ବାନ୍ଧି ମୁନି ବସ୍ତ୍ରଧାରୀ, ମହି ଖୋଳି ତହିଁ ମଧ୍ୟେ କୁଶାସନ ପାରି। ଆସନ ବସନ ପାତ୍ର ତେଜିଣ ନିୟମ କରି ରହିଲେ କଠିନ କରିଣ ଧରମ। ହରେ ରାମ ଶ୍ରୀରାମ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ, ବୋଲ ରାମ ଶ୍ରୀରାମ ଜୟ ରାମ। ମୋ ଭରତଲାଲଜୀ ରାମଙ୍କର ମାଙ୍କ ଚରଣାରବିନ୍ଦରେ ପ୍ରଣାମ କରିଛନ୍ତି। ରାମ ମାତା ଗୁରୁ ଏବଂ ବଶିଷ୍ଠ ଏବଂ ସେହି ଜନକ ରାଜାଙ୍କର ଚରଣାରବିନ୍ଦରେ ପ୍ରଣାମ କରିଛନ୍ତି ଏବଂ ସେହି କଠଉ ଦୁଇଟିକୁ ରାଜଜ୍ଞ କରିକିରି ସେଇ ସିଂହାସନରେ ବସିଛନ୍ତି। ନଗରବାସୀମାନେ ଅତି ଆନନ୍ଦ ଅନୁଭବ କରିଛନ୍ତି। ଭରତଲାଲଜୀ ନନ୍ଦୀଗ୍ରାମ ବୋଲିକିରି ସେଇ ଗ୍ରାମରେ ଅତି ସୁନ୍ଦର କୁଟୀରଟିଏ ନିର୍ମାଣ କରିଛନ୍ତି। ସେଇ କୁଟୀରରେ ସବୁ ଯେପରି ମୋ ରଘୁବୀର ବସନ ଭୂଷଣ ସବୁକିଛି ପରିତ୍ୟାଗ କରି ମୁନିବସ୍ତ୍ର ଧାରଣ କରିକିରି ବଣକୁ ଯାଇଛନ୍ତି ହେରି, ଠିକ୍ ସେହିପରି ଭରତଲାଲଜୀ ମଧ୍ୟ ସବୁକିଛି ପରିତ୍ୟାଗ କରିକିରି ଜଟାଜୁଟ ବାନ୍ଧିକିରି ମୁନିବସ୍ତ୍ର ଧାରଣ କରିକିରି ସେହି ନନ୍ଦୀଗ୍ରାମରେ ଗୋଟିଏ କୁଟୀରଟିଏ କରିକିରି ନିବାସ କରିଛନ୍ତି। ଏବଂ ଯେପରି ଭାଇ କୁଶା ସେଜରେ ଶୋଉଥିଲେ, ସେହିପରି ମହି ଖୋଳି ତହିଁ ମଧ୍ୟେ କୁଶା ସେଜ ପାରି ଆଜି ମୋ ରଘୁ ମୋ ଭରତଲାଲଜୀ ସେଇ କୁଶରେ ମୋ ଅତି ଧର୍ମର ସହିତ ପାଳନ କରିକିରି ସେଇ କୁଶ ଶଯ୍ୟାରେ ଶୋଉଛନ୍ତି। ଏହିପରି ମୋ ଭରତଲାଲଜୀ ଅତି କଠିନରୁ କଠିନ ଧର୍ମ ପାଳନ କରିକିରି ଆଜି ଭରତଲାଲ ନିବାସ କରିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ଅଧମ, ମୋ ପ୍ରଭୁଙ୍କର କଥା କିପରି ଗୁଣଗାନ କରିପାରିବି? ଯେହେତୁ ତ ମୁଁ ମହାମୂର୍ଖ। ମୋ ପ୍ରଭୁଙ୍କର ଏହି ରାମଚରିତ ମାନସ ତୁଳସୀ ଦାସ ଯେଉଁ ରଚନା କରିଛନ୍ତି, ସେଥିରୁ ମୁଁ ଯାହା ଆପଣ ଆଗରେ ପଢ଼ିଥାଉଛି ତାହା ପ୍ରକାଶିତ କରି କହୁଛି। ତେଣୁ ଆଉ ଅଧିକ କିଛି ଜାଣିନି ମୋ ପ୍ରଭୁଙ୍କ ବିଷୟରେ। ଯେହେତୁ ମୁଁ ଆପଣଙ୍କୁ ଗୋଟିଏ ନିରାଟ ସତ୍ୟବାଣୀ କହୁଛି। ହେ ପ୍ରିୟ ଭକ୍ତବୃନ୍ଦ, ଯେପରିକି ଆଜି ସୁଗ୍ରୀବ ନିଜର ଶରଣାଗତ ହୋଇଥିଲା ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଦପଦ୍ମ ତଳେ, ତାଙ୍କୁ ମୋ ପ୍ରଭୁ ରଘୁବୀର ରାଜା କରିଛନ୍ତି। ବିଭୀଷଣ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ସେଇ ବିଭୀଷଣ ମଧ୍ୟ ମୋ ପ୍ରଭୁଙ୍କର ଶରଣାଗତ ଯାଇଥିଲେ, ତେଣୁ ତାଙ୍କୁ ମଧ୍ୟ ରାଜା କରିଛନ୍ତି। ଯିଏ ମୋ ପ୍ରଭୁଙ୍କର ଚରଣାରବିନ୍ଦରେ ଶରଣାପନ୍ନ ଯାଉଛି ଏବଂ ଧର୍ମରେ ଯାଉଛି, ସତ୍ୟରେ ଯାଉଛି, ମୋ ପ୍ରଭୁ ତାଙ୍କୁ କିଛି ନା କିଛି ତ ଦେଉଛନ୍ତି, ନିଶ୍ଚୟ ତାଙ୍କର ଦୁଃଖ ହରଣ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ରତ୍ନାକର ଯିଏ ତାଙ୍କର ନାମ ମରା ମରା କହି ବାଲ୍ମୀକି ମହର୍ଷି ପାଲଟିଗଲେ। ତେଣୁ ମୋ ରାମ ନାମର ଏତେ ମହତ୍ତ୍ୱପୂର୍ଣ୍ଣ, ଏତେ ମହିମା, ଆହା, ଯାହାକି ଶିବ ବ୍ରହ୍ମା ମଧ୍ୟ ଜାଣିନାହାନ୍ତି। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ସେଇ ଜୟ ଶ୍ରୀରାମ ମନ୍ତ୍ର ନିତ୍ୟ ମୁଖରେ ଉଚ୍ଚାରିତ କରିବା ଦ୍ୱାରା ଆମର ଅଜ୍ଞାନର ବିନାଶ ହୁଏ ଏବଂ ଜ୍ଞାନର ପ୍ରଜ୍ୱଳିତ ହୁଏ ବା ପ୍ରକାଶିତ ହୁଏ। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ ଏହି କଳିଯୁଗରେ ଅତି ସୁନ୍ଦର ନାମ ରାମ ହେଉଛି, ରାମ ନାମ କୀର୍ତ୍ତନ ଶ୍ରେଷ୍ଠ ଅଟେ। ତେଣୁ ମୋ ପ୍ରଭୁ ରାମଙ୍କର କୀର୍ତ୍ତନଟିଏ କରିଦେବା। ଆଜିର କଥା ଏଇଠି ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोलो सियावर रामचंद्र की जय, वीर भरतलाल जी की जय। ଆଉ ଏକ ବାର ବଜରଙ୍ଗବାଲିଙ୍କୁ ଜୟ ହେଉ।